ନିର୍ବାଚନ_ପୂର୍ବରୁ_କଡ଼ା_ସୁରକ୍ଷା। ଓଡ଼ିଶା ଆସୁଛନ୍ତି 15 କଂପାନୀ ସିଏପିଏଫ୍। ଆଜି ଆସୁଛନ୍ତି 15 କଂପାନୀ ସିଏପିଏଫ୍। 15 ଜିଲ୍ଲାରେ ମୁତୟନ ହେବେ ବୋଲି ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳା ଏଡିଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 60 କଂପାନୀ ଫୋର୍ସ ଆସିବେ ଏବଂ ପରିସ୍ଥିତି ଦେଖି ଫୋର୍ସ ସଂଖ୍ୟା ଆହୁରି ବଢ଼ାଯିବା ନେଇ ମଧ୍ୟ ଏଡିଜି ସୂଚନା ଦେଉଛନ୍ତି। ତେବେ ଯାହା ସୂଚନା ରହିଛି, ଆସୁଛନ୍ତି 75 କଂପାନୀ ସିଏପିଏଫ୍ ଏବଂ ନିର୍ବାଚନ_ପୂର୍ବରୁ ଇଏ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସେ ଦୃଷ୍ଟିକୋଣରୁ ଆଜି 15 କଂପାନୀ ସିଏପିଏଫ୍ ଆସୁଛନ୍ତି ଏବଂ ଇଏ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ମୁତୟନ ରହିବେ। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଇଏ ସୂଚନା ଦେଇଛନ୍ତି। ଏ ପ୍ରଥମ ପର୍ଯ୍ୟାୟରେ 15 କଂପାନୀ, ପରବର୍ତ୍ତୀ ସମୟରେ ମଧ୍ୟ 60 କଂପାନୀ ଫୋର୍ସ ଆସିବେ। ସମୁଦାୟ 75 କଂପାନୀ ସିଏପିଏଫ୍ ମୁତୟନ ହେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ନିର୍ବାଚନ ଦୃଷ୍ଟିକୋଣରୁ, ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଏବଂ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ନିର୍ବାଚନକୁ କିଭଳି ଭାବରେ ସ୍ୱଚ୍ଛ ଏବଂ ଅବାଧରେ ପରିଚାଳନା କରାଯାଇପାରିବ, ସେ ନେଇ ଏମାନେ କାମ କରିବେ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ସୂଚନା ରହିଛି ବାବଦରେ? କେଉଁ କେଉଁ ଅଞ୍ଚଳ ଉପରେ ବିଶେଷ ଭାବରେ ଫୋକସ କରାଯାଇଛି, କେଉଁ କେଉଁ ଅଞ୍ଚଳରେ ଏମାନେ ମୁତୟନ ରହିବେ ଏବଂ ଆଜିର ଅପଡେଟ୍ କଣ, କେତେ କମ୍ପାନୀ ଫୋର୍ସ ଆଜି ଆସୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଗକୁ ନିର୍ବାଚନ ରହିଛି, ଲୋକସଭା ଏବଂ ରାଜ୍ୟସଭା, ବିଭିନ୍ନ ରାଜ୍ୟରେ ନିର୍ବାଚନ ମଧ୍ୟ ରହିଛି। ତ ତାକୁ କେବଳ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ଏବଂ ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ଅବାଧ କେମିତି ରହିବ ତାକୁ ଆଖି ଆଗରେ ରଖିକି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସେଇ ଆଧାରରେ ଆଜି ଦେଖିବେ କି ଓଡ଼ିଶାରେ ମଧ୍ୟ ଆଗକୁ ନିର୍ବାଚନ ଅଛି, ତେଣୁ ସେଇ ଦୃଷ୍ଟିକୋଣରୁ ସେଣ୍ଟ୍ରାଲ ଆର୍ମ ପୁଲିସକୁ ଆଗୁଆ ନିୟୋଜିତ କରିବା ପାଇଁ ଗୃହ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଯଦିଓ ଓଡ଼ିଶା ପାଇଁ କୁହାଯାଉଛି 75 କମ୍ପାନୀରୁ ଅଧିକ ଫୋର୍ସ ନିୟୋଜିତ ହେବେ, ସିଏପିଏଫ ଫୋର୍ସ ନିୟୋଜିତ ହେବେ, ତେବେ ପ୍ରଥମ ପର୍ଯ୍ୟାୟରେ ଆଜି 15 କମ୍ପାନୀ ସିଏପିଏଫ ଆସିକି ପହଞ୍ଚୁଛନ୍ତି ଏବଂ ଏଇ ସିଏପିଏଫ ରେ ଅଛନ୍ତି ସିଆଇଏସଏଫ ର, ସିଆରପିଏଫ ର ଏବଂ ବିଏସଏଫ ର ଯବାନ ମାନେ ରହିଛନ୍ତି ଏବଂ ସେମାନେ 15,000ରୁ ଅଧିକ, ମାନେ 15 କମ୍ପାନୀ ଅର୍ଥାତ୍ 15,000ରୁ ଅଧିକ ଫୋର୍ସ ସେମାନେ ଆସିବେ ଏବଂ ସେମାନେ ପ୍ରଥମ ପର୍ଯ୍ୟାୟରେ 15ଟି ମୁଖ୍ୟ ବିଶେଷ କରି ଜିଲ୍ଲା ଗୁଡାକରେ ନିୟୋଜିତ ହେବେ। ବିଶେଷ କରି ବ୍ରହ୍ମପୁର, ଅନୁଗୁଳ, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, କେଉଁଝର, ଗଞ୍ଜାମ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, ଏସବୁ ଅନେକ ପାଖାପାଖି 15ଟି ମାନେ ଜିଲ୍ଲାରେ ତାଙ୍କୁ ନିୟୋଜିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଯୋଜନା କରାଯାଇଛି। ଏବଂ ଦ୍ୱିତୀୟ ଫେଜରେ ଯୋଉଟା କୁହାଯାଉଛି ଆଉ 60 କମ୍ପାନୀ ସିଏପିଏଫ ଆସିକି ପହଞ୍ଚିବେ ଏବଂ ସେଇ 60 କମ୍ପାନୀକୁ ସ୍ୱତନ୍ତ୍ର ଜାଗା ଗୁଡାକରେ ନିୟୋଜିତ କରାଯିବ, ବିଶେଷ କରି ସେନ୍ସିଟିଭ, ହାଇପର ସେନ୍ସିଟିଭ ଏବଂ ନକ୍ସଲ ପ୍ରୋନ୍ ଅଞ୍ଚଳ ଗୁଡାକରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯିବ। ତେଣୁ ନକ୍ସଲ ପ୍ରବଣ ଅଞ୍ଚଳରେ କେମିତି ନିର୍ବାଚନ, କାରଣ ଏଇ ସମୟରେ ନକ୍ସଲ ମାନେ ତାଙ୍କର ଗତିବିଧିକୁ ମଧ୍ୟ ଜୋରଦାର କରିବା ପାଇଁ ଉଦ୍ୟମ କରିଥାନ୍ତି।
ଆଲୋକ, ଏ ସମୟରେ ବିଶେଷ ଭାବରେ କଣ କଣ ଚ୍ୟାଲେଞ୍ଜେସ୍ ଥାଏ, ସେମାନେ ସାମ୍ନା କରନ୍ତି, କିଭଳି ଭାବରେ ୟାକୁ ମୁକାବିଲା କରାଯାଏ ଏବଂ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ, ଅବାଧ ଭାବରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ଏମାନଙ୍କର ଗୁରୁତ୍ୱ କେତେ ଥାଏ?
ନିହାତି ଭାବରେ ଯେହେତୁ ନକ୍ସଲ ମାନେ ସିଷ୍ଟମକୁ ବ୍ୟାଘାତ କରିବା ପାଇଁ ସୃଷ୍ଟି କରି ତାଙ୍କର ଯୋଜନା କରିଥାନ୍ତି ଏବଂ ବିଶେଷ କରି ସେମାନେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଏବଂ ନିର୍ବାଚନରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରିଥାନ୍ତି। ତ ତାକୁ କେମିତି ପ୍ରତିହତ କରାଯାଇ ପାରିବ, ତେଣୁ ସେଥିପାଇଁ ଆଗୁଆ ସେ ମାନେ ସିଏପିଏଫ ମାନଙ୍କୁ ନିୟୋଜିତ କରାଯାଉଛି, କାରଣ ସେ ଏରିଆ ସହିତ ସେମାନେ ଆକଷ୍ଟମ ହେବେ, ସେ ଏରିଆ ଅଞ୍ଚଳର ଗତିବିଧି ସମ୍ପର୍କରେ ଜାଣିବେ ଏବଂ ତା ସହିତ ସେମାନେ ସୁରକ୍ଷା ମଧ୍ୟ ସେଠି ଯୋଗେଇବେ। ତେଣୁ ନକ୍ସଲ ପାଇଁ ଯେହେତୁ ଓଡ଼ିଶାର 10ଟି ଜାଗାରେ ମାନେ ନକ୍ସଲ ପ୍ରବଣ ଜିଲ୍ଲା ରହିଛି ଏବଂ ତା ଭିତରେ ଅଧିକ ଯଦିଓ ନକ୍ସଲ ନିୟନ୍ତ୍ରଣ ଭିତରେ ରଖିଛନ୍ତି ନକ୍ସଲ ଗତିବିଧି, କିନ୍ତୁ ମଝିରେ ମଝିରେ ନକ୍ସଲ ଆକ୍ଟିଭିଟି ଦେଖିବାକୁ ମିଳୁଛି। ବିଶେଷ କରି ଛତିଶଗଡ଼ର ନକ୍ସଲ ଓଡ଼ିଶାରେ ଆସିକି ବିଭିନ୍ନ ଜାଗାରେ ଅପରେସନ କରନ୍ତି। ତେଣୁ ନିହାତି ଭାବରେ ସେଥିପାଇଁ ଛତିଶଗଡ଼ ଉପରେ ଗୋଟେ ସ୍ୱତନ୍ତ୍ର ଫୋକସ ରଖାଯାଇଛି, ଯେମିତି ଛତିଶଗଡ଼ର ନକ୍ସଲ ଓଡ଼ିଶା ଭିତରକୁ ନ ଆସିପାରିବେ, ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ଏବଂ ନକ୍ସଲ ଅଞ୍ଚଳ ଗୁଡାକରେ ସୁରକ୍ଷାକୁ ଆହୁରି ବଢାଯିବ। ଏବଂ କେବଳ ସେତିକି ନୁହେଁ, ଯୋଉମାନେ ଯୋଉ ଏସଓପି ରହିଛି, କାରଣ ଏଇ ସମୟରେ ପ୍ରଚାର ହବ, ଏଇ ସମୟରେ ନେତାମାନେ।
ନିଶ୍ଚିତ ଭାବରେ 75 କଂପାନୀ ସିଏପିଏଫ୍ ଏବଂ ଆଜି 15 କଂପାନୀ ସିଏପିଏଫ୍ ଆସୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏମାନଙ୍କୁ ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ମୁତୟନ କରାଯିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର 15 କମ୍ପାନୀ ଗତକାଲିଠୁ ଆସିବା ଆରମ୍ଭ ହେଇଗଲେ, ସେ ଲାଗିଯିବେ ସେମାନେ। ଗତକାଲି ଯାଜପୁର ପହଞ୍ଚିଛନ୍ତି ଆଉ ଆଜି ସନ୍ଧ୍ୟା ସୁଦ୍ଧା ମୋଷ୍ଟ ପ୍ରୋବାବଲି ସମସ୍ତ 15 କମ୍ପାନୀ ଲାଗିଯିବେ ସେ। ଏବେ ଫାର୍ଷ୍ଟ ଫେଜରେ 75, 75, ହଁ, ଫାର୍ଷ୍ଟ ଫେଜରେ, ମାନେ ଆଉ ସେକେଣ୍ଡ ଫେଜରେ ଆଉ ଦେବେ। ଫାର୍ଷ୍ଟ ଫେଜ ମାନେ ପ୍ରିଲିମିନାରୀ ଦେଇଛନ୍ତି ଏତିକି, ସବୁ ଡିଷ୍ଟ୍ରିକ୍ଟରେ ମୁତୟନ କରାଯିବ, ଯୋଉ ଜାଗାରେ ଯେହେତୁ ସୁବିଧା ଅସୁବିଧା କଣ ପ୍ରୋବ୍ଲେମ ଅଛି ଯଦି ଦିଆଯିବ। ଆଉ ତାପରେ ଇଲେକ୍ସନ ପାଇଁ ଆଉ କିଛି ଆସିବ। ଏବେ Union Home Department, Election Commission ମିଶିକି ଡିସାଇଡ କରିବେ, ସେଟା ସେକେଣ୍ଡ ଆସିବ। ପ୍ରଥମେ 75 ର ଅର୍ଡର ହେଇଯାଇଛି ଆମ ପାଖରେ, 60 ଆମ ପାଖରେ ଅଲରେଡି ଅଛନ୍ତି ଯେ ନକ୍ସଲ ଏରିଆ ଗୁଡାରେ ଅଛନ୍ତି, ସେ 15ଟା ଅଲରେଡି କିଛି ଆସିଗଲେ, କିଛି ବାଟରେ ଅଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଲାଗିବେ। ଆମର 15 କମ୍ପାନୀ ଆଜି ରାସ୍ତାରେ ଅଛନ୍ତି ଆଉ 60 କମ୍ପାନୀ ଅଲରେଡି ଆମ ପାଖରେ ଯେ ନକ୍ସଲ ଗ୍ରିଡରେ ଥିଲେ ସେମାନେ ଭିତରେ ଆସୁଛନ୍ତି। ତାଙ୍କର ଭିତରେ 60 କମ୍ପାନୀ ଆସିବେ। ତାଙ୍କର ବି ଆଜିକାଲି ଭିତରେ ଆମେ ଡିପ୍ଲୟମେଣ୍ଟ ଡିସାଇଡ କରିବୁ କୋଉ ଡିଷ୍ଟ୍ରିକ୍ଟରେ କେତେ ଦେବାର ଅଛି। ଚିଫ ଇଲେକ୍ଟୋରାଲ ଅଫିସର ଯିଏ ଅଛନ୍ତି ସେ ଫାଇନାଲ ଡିସିଜନ ନେବେ। ସବୁ ଅଲଗା ଅଲଗା ଜାଗାରେ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ତାପରେ ଯାଜପୁର ଆସୁଛନ୍ତି, ଅନୁଗୁଳ ଯିବେ, ସମ୍ବଲପୁର ଯିବେ, ବାଲେଶ୍ୱର ଯିବେ, ଭଦ୍ରକ ଯିବେ, ଏଇ ଟାଇପର ଯୋଉ ଏବେ କୋଷ୍ଟାଲ ଏରିଆରେ ପୁରା ପ୍ରାୟ, ଆଉ ତାପରେ ରାଉରକେଲା ଯିବେ, ଏସବୁ ଜାଗାରେ 15ଟା ଅଛି।